ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବହୁ ଚର୍ଚ୍ଚିତ ବର୍ଡର ଗାଭାସ୍କର ସିରିଜ୍ 9 ଫେବୃଆରୀଠାରୁ ଆରମ୍ଭ ହେବାକୁ ଯାଉଛି। 4 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଉଭୟ ଟିମ୍ଙ୍କ ପାଇଁ ଅନେକ କାରଣରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଅଷ୍ଟ୍ରେଲିଆକୁ ଏହି ସିରିଜରେ ପରାସ୍ତ କରି ଲଗାତାର ଭାବେ ଦୁଇଥର ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବା ଉପରେ ଭାରତୀୟ ଟିମ୍ର ନଜର ରହିବ। ଏହା ସହ ଅଷ୍ଟ୍ରେଲିଆକୁ ହରାଇ ଭାରତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ମଧ୍ୟ ନମ୍ବର ୱାନ୍ରେ ରହିବାକୁ ଚେଷ୍ଟା କରିବ। ଆପଣମାନଙ୍କୁ ଜଣାଇଦେବୁ, ବର୍ତ୍ତମାନ ଭାରତୀୟ ଟିମ୍ ଆଇସିସିର ଟି-20 ଏବଂ ଦିନିକିଆ ରାଙ୍କିଙ୍ଗରେ ନମ୍ବର ୱାନ୍ ସ୍ଥାନରେ ରହିଛି। ଯଦି ଭାରତ ଏହି ସିରିଜରେ ଅଷ୍ଟ୍ରେଲିଆକୁ ହରାଇବାରେ ସକ୍ଷମ ହୁଏ, ତେବେ କ୍ରିକେଟର ସମସ୍ତ ଫର୍ମାଟରେ ଶୀର୍ଷରେ ରହିବାର ସୁଯୋଗ ପାଇବ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଟିମ୍ ଉପରେ ନଜର ପକାଇବାକୁ ଗଲେ, 2004 ପରଠାରୁ ଏହି ଟିମ୍ ଭାରତକୁ ନିଜ ଘରୋଇ ମାଟିରେ କେବେ ବି ହରାଇବାରେ ସଫଳ ହୋଇନାହିଁ। ଏହା ସହ ଭାରତ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ଲଗାତାର ଦୁଇଥର ହରାଇ ଯେଉଁ ଆଘାତ ଦେଇଛି, କଙ୍ଗାରୁ ଟିମ୍ ତାର ପ୍ରତିଶୋଧ ନେବାକୁ ଚାହିଁବ। ଏହି ମହତ୍ତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ ପୂର୍ବରୁ ଏବେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଚିନ୍ତା ଘାରିଛି, ଯାହାର ସମାଧାନ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତକୁ ଖୋଜିବାକୁ ହେବ। ପ୍ରଥମ ଟେଷ୍ଟ ପୂର୍ବରୁ ଶ୍ରେୟସ ଆୟରଙ୍କ ଦଳରୁ ବାଦ ପଡ଼ିବା ଭାରତ ପାଇଁ ଚିନ୍ତାର କାରଣ ସାଜିଛି। ଏହା ପୂର୍ବରୁ ଆୟର ଶାନଦାର ଫର୍ମରେ ରହିଥିଲେ ଏବଂ ତାଙ୍କର ଅନୁପସ୍ଥିତିରେ ଅଧିନାୟକ ରୋହିତ ଶର୍ମା କାହାକୁ ଦଳରେ ସାମିଲ କରିବେ, ଏହା ଏକ ପ୍ରଶ୍ନ ରହିଛି। ଆୟରଙ୍କ ସ୍ଥାନରେ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ରୂପରେ ଦୁଇଟି ବିକଳ୍ପ ଭାରତ ପାଇଁ ରହିଛି। ଏମିତିରେ ଗିଲ୍ଙ୍କ ଫର୍ମକୁ ଦେଖି ଲାଗୁଛି କି ସେ ରୋହିତ ଶର୍ମାଙ୍କ ସହ ପାରିର ଆରମ୍ଭ କରିପାରନ୍ତି। ଯଦି ଏମିତି ହୁଏ ତ ନମ୍ବର 5ରେ କେଏଲ୍ ରାହୁଲ ଦଳ ପାଇଁ ଖେଳୁଥିବାର ନଜର ଆସିବେ। ଯଦି ଶୁଭମନ ଗିଲ୍ଙ୍କ ପୂର୍ବରୁ ଟିମ୍ ସୂର୍ଯ୍ୟକୁମାରଙ୍କୁ ଖେଳାଏ, ତେବେ ସୂର୍ଯ୍ୟକୁମାର ଯାଦବ ନମ୍ବର 5 ଏବଂ କେଏଲ୍ ରାହୁଲ ରୋହିତ ଶର୍ମାଙ୍କ ସହ ଓପନ କରୁଥିବାର ନଜର ଆସିବେ। ଶୁଭମନ ଗିଲ୍ ଏହି ବର୍ଷ ଶାନଦାର ଫର୍ମରେ ରହିଛନ୍ତି। ସୀମିତ ଓଭର କ୍ରିକେଟରେ ସେ ନିକଟରେ ଚାରୋଟି ଶତକ ଲଗାଇଛନ୍ତି, ଯାହା ମଧ୍ୟରେ ଗୋଟିଏ ଦ୍ୱିଶତକ ମଧ୍ୟ ସାମିଲ ରହିଛି। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ନିକଟରେ ଡୋମେଷ୍ଟିକ୍ କ୍ରିକେଟରେ ଶାନଦାର ପ୍ରଦର୍ଶନ କରିଛନ୍ତି, ଯେଉଁ କାରଣରୁ ତାଙ୍କୁ ପ୍ରଥମ ଥର ପାଇଁ ଟେଷ୍ଟ ସ୍କ୍ୱାଡରେ ସାମିଲ କରାଯାଇଛି। ଏମିତିରେ ଅଧିନାୟକ ରୋହିତ ଶର୍ମା କାହାକୁ ଦଳରେ ସାମିଲ କରିବେ ଏବଂ କିଏ କେଉଁ ସ୍ଥାନରେ ଖେଳିବେ, ଏହାକୁ ନେଇ ଟିମ୍ ଚିନ୍ତାରେ ପଡ଼ିଛି।